ଭୁବନେଶ୍ୱର ୱିଡୋକଲ୍ ଅଡିଟୋରିୟମରେ ଜିଓଲୋଜିକାଲ୍ ସୋସାଇଟି ଅଫ୍ ଇଣ୍ଡିଆର ରିଜିଓନାଲ ସେଣ୍ଟର ଓଡ଼ିଶାର ଉଦ୍ଘାଟନୀ ସମାରୋହ ଖୁବ୍ ଉତ୍ସାହର ସହ ସମ୍ପାଦନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କର ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ଆଇଏଏସ୍ ଯୋଗ ଦେଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ଭୂବିଜ୍ଞାନର ପୁରାତନ ଛାତ୍ର ଥିବା ଶ୍ରୀଯୁକ୍ତ ଜେନା ଓଡ଼ିଶାରେ ଆଞ୍ଚଳିକ କେନ୍ଦ୍ର ସ୍ଥାପନ କରିବା ପାଇଁ ପ୍ରୟାସ କରିଥିବାରୁ ବାଙ୍ଗାଲୋରସ୍ଥିତ ସୋସାଇଟିର ଉଦ୍ୟମକୁ ପ୍ରଶଂସା କରିଥିଲେ ଏବଂ ଏହି ଆଞ୍ଚଳିକ କେନ୍ଦ୍ରର ନୂତନ ସଦସ୍ୟମାନଙ୍କୁ ଓଡ଼ିଶାର ସ୍ୱାର୍ଥ ପାଇଁ ବ୍ରତୀ ହେବାକୁ ଉତ୍ସାହିତ କରିଥିଲେ। ସେ ଡକ୍ଟର ଶୁଭ୍ରଜ୍ୟୋତି ଦାସ ଏବଂ ଡକ୍ଟର ଭି କେ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ସୋସାଇଟିର ସ୍ୱତନ୍ତ୍ର ପ୍ରକାଶନ ସଂଖ୍ୟା 8, ଓଡ଼ିଶାର ଜଳସମ୍ପଦ ସ୍ଥିତି, ସମସ୍ୟା ଏବଂ ରଣନୀତି ଉନ୍ମୋଚନ କରିଥିଲେ। ଫିମିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆର୍ ଏଲ୍ ମହାନ୍ତି ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ସମ୍ମାନିତ ଅତିଥି ଭାବେ ଏହି ନୂତନ କେନ୍ଦ୍ରର ପ୍ରୟାସକୁ ପ୍ରଶଂସା କରିବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସୁନାମଧନ୍ୟ ପ୍ରଫେସର କେ ଭି ସୁଜାରାଓ ଏବଂ ଶ୍ରୀଯୁକ୍ତ ଏନ୍ ରାଜେନ୍ଦ୍ର ବାଙ୍ଗାଲୋର ମୁଖ୍ୟାଳୟରୁ ଯୋଗଦେଇ ସଦସ୍ୟମାନଙ୍କ ଦାୟିତ୍ୱ ଏବଂ ଭୂମିକା ଉପରେ ଆଲୋକପାତ କରିଥିଲେ। ସେମାନେ ମୁଖ୍ୟାଳୟରୁ ସମସ୍ତ ସହଯୋଗ ମିଳିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସଭାରେ ପ୍ରଦୀପ ପ୍ରଜ୍ୱଳନ ପରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣର ଅବସରପ୍ରାପ୍ତ ଉପମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଯାଦବାନନ୍ଦ ଦାସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଓଏମ୍ସିଏଲ୍ ନିର୍ଦ୍ଦେଶକ ତଥା ଆଞ୍ଚଳିକ କେନ୍ଦ୍ରର ଉପସଭାପତି ଶ୍ରୀଯୁକ୍ତ ଶୈଳେନ୍ଦ୍ର କୁମାର ସିହ୍ନା ଏହି କାର୍ଯ୍ୟକ୍ରମଟିକୁ ଅତି ଦକ୍ଷତାର ସହ ପରିଚାଳନା କରିଥିଲେ। ସଭାପତି ଶ୍ରୀଯୁକ୍ତ ମିହିର କୁମାର ସେନାପତି ସ୍ୱାଗତ ଭାଷଣ ଦେଇଥିଲେ। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣର ନିର୍ଦ୍ଦେଶକ ତଥା ଆଞ୍ଚଳିକ କେନ୍ଦ୍ରର ସମ୍ପାଦକ ଡକ୍ଟର ଅସିତ କୁମାର ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ଦ୍ୱାରା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ GST, DGM, RWSS, CGWB, OMC, OMECL, CMPDI, IIT Bhubaneswar, AIT Rourkela, Utkal ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଜେଏସ୍ଡବ୍ଲ୍ୟୁ, ଟିସ୍କୋ, ବେଦାନ୍ତ ଆଦି ଅନେକ ସଂସ୍ଥାରୁ ଭୂବୈଜ୍ଞାନିକମାନେ ଯୋଗ ଦେଇଥିଲେ।
Geological Society of India. Today we have gathered here to start a regional center of the society at Bhubaneswar, which represents the entire Odisha state, and they have members from different parts of Odisha. So far the last 60 years, the Geological Society of India was operating from Bangalore. Now it wants to have its work known to all over India through the members who are present in the society in different places. So we have requested here locally Mr. J.N. Das, who was earlier in Geological Survey of India and a fellow of the Geological Society of India, to start a center here. And with these efforts, he has enrolled members from different organizations who are dealing with mineral industry and earth science related subject, both from academia as well as in the industry. And with that objective, we are gathered here, and then we would like to promote these activities of this center and through them reach out to all the population around this area. That is the main objective of this one. Yeah, thank you.
ମୁଁ ହେଉଛି ମିହିର କୁମାର ସେନାପତି, ଏଇ ଅନୁଷ୍ଠାନର ଚେୟାରମ୍ୟାନ୍। ଏଇ ଅନୁଷ୍ଠାନ ନବଗଠିତ ହେଇଛି 2022ରେ ଏବଂ ଆର ଯେଉଁଟା parent organisation Geological Society of India, ସେଟା 1958ରେ ବାଙ୍ଗାଲୋରଠାରେ ତିଆରି ହେଇଥିଲା। ବର୍ତ୍ତମାନ ତାର ରିଜିଓନାଲ୍ ଚାପ୍ଟର ହିସାବରେ ଓଡ଼ିଶାରେ ତିଆରି ହେଇଛି। ତାର କାରଣ ଆପଣ ଜାଣିଥିବେ, ଓଡ଼ିଶା ବିଭିନ୍ନ ପ୍ରକାର ଖଣିଜ ପଦାର୍ଥରେ ଭରପୁର, ଯେଉଁଥିପାଇଁ କି ବିଗତ ଆର୍ଥିକ ବର୍ଷରେ ଓଡ଼ିଶା ସରକାର ପ୍ରାୟ 49,000 କୋଟି ଖଣିଜ ରାଜସ୍ୱ ପାଇଛନ୍ତି। ତ ଏତେ ପରିମାଣରେ ରାଜସ୍ୱ ପାଉଛନ୍ତି, ତେଣୁ ଗବେଷଣା ଏବଂ ବିଭିନ୍ନ ଉନ୍ନତି ପାଇଁ ଏଇ ଅନୁଷ୍ଠାନଟି ଆମର ଏଠାରେ ନୂଆ କରି ପ୍ରତିଷ୍ଠା ହେଇଛି। ଆମର ବର୍ତ୍ତମାନର ଆଭିମୁଖ୍ୟ, ଆମେ ଯୁବ ବୈଜ୍ଞାନିକ, ଯୁବ ଭୂତତ୍ତ୍ୱବିତ୍, ସେମାନଙ୍କୁ ବିଭିନ୍ନ ଆଧୁନିକ ଜ୍ଞାନକୌଶଳରେ ସେମାନଙ୍କୁ ମଜବୁତ କରାଇବୁ, ଯେଉଁମାନେ କି ଭବିଷ୍ୟତରେ ଦେଶ ମଧ୍ୟରେ ଏବଂ ବିଦେଶରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଆବିଷ୍କାର କରିବାରେ ସମର୍ଥ ହେବେ।
Shivam Studio, we provide wedding photography, wedding album, pre-wedding and post-wedding. Music video making, and dubbing, indoor and outdoor photo shoot. Contact: plot number 397, Sahid Nagar, Bhubaneswar and Balikuda, Hatagada, Jagatsinghpur. Mobile number 9437138218 and 9338223334. ଆମ website www.shivamstudioofficial.in.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।